ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ମାଛ ବିହନ ବରା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି 500 ଗ୍ରାମ ରୋହି ମାଛର ବିହନ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଫିସ୍ ପାଉଡ଼ର, ଲଙ୍କା ପାଉଡ଼ର, ଗୋଟା ଜିରା, ଧନିଆ ପତ୍ର, ଛୋଟ କଟା ହେଇଥିବା କଞ୍ଚା ଲଙ୍କା, ବେସନ, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଛୋଟ କଟା ହେଇଥିବା ପିଆଜ, ସୋରିଷ ତେଲ ଓ ଚାଉଳ ଗୁଣ୍ଡ। ପ୍ରଥମେ ବିହନରେ ଧନିଆ ପତ୍ର, ଗୋଟା ଜିରା, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଫିସ୍ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଭଲ ଭାବେ ଏହାକୁ ଚକଟି ନେବା। ଏହାକୁ ଭଲ ଭାବେ ଚକଟି ନେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ, ଛୋଟ କଟା ହେଇଥିବା ପିଆଜ, ଚାଉଳ ଗୁଣ୍ଡ, ବେସନ ଦେଇ ଭଲ ଭାବେ ଚକଟି ନେବା। ଏହାକୁ ଭଲ ଭାବେ ଚକଟି ନେବେ। ଚକଟିଲା ବେଳେ ଏଥିରେ ଆଦୌ ପାଣି ଏଡ଼୍ କରିବେ ନାହିଁ। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହୋଇଗଲା। ଏହାକୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି। ଏବେ ମିଶ୍ରଣକୁ ଛାଣିବା। ବରାକୁ ଧିମା ଆଞ୍ଚରେ ଛାଣି ନେବା। ବରାର ଗୋଟେ ସାଇଡ଼୍ ହେଇଗଲେ ଆରପଟକୁ ଲେଉଟାଇ ଦେବା। ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ଆମର ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମାଛ ବିହନ ବରା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.